ନମସ୍କାର, ମୁଁ ରୀନା ଗିରି ଆପଣଙ୍କୁ ସ୍ୱାଗତ କରୁଛି। ଲକିର ବାର୍ଥଡେ ପାଇଁ ସଜାସଜି ଚାଲିଛି। ଭୁବନେଶ୍ୱରରେ ପ୍ରସିଦ୍ଧ ପାହାଳ ରସଗୋଲା, ସେଇଠାରୁ ଆମେ ରସଗୋଲା ଲକି ବାର୍ଥଡେ ପାଇଁ କିଣିକିନି ଆଣିଲୁ। ଏ ଦେଖନ୍ତୁ, ଡବା ମଧ୍ୟରେ ରସଗୋଲା। ନିତୁ ଆଉ ଲିପି ସଜାସଜିରେ ଲାଗି ପଡ଼ିଛନ୍ତି।
ସବୁଥିରେ ସିଞ୍ଚେ ଫଟୋ, ସିଞ୍ଚେ ମ୍ୟୁଜିକ୍, ସିଞ୍ଚେ ଗୀତ।
ସଜାସଜି ଏବେ ସରି ଆସିଲାଣି।
ଶୋଇଯାଉ।
କେତେବେଳେ ଶୋଇ ମଣିଷ ଦେହଟା କିଛି ଦେଇନି।
କ୍ୟାଟରିଂରୁ ଖାଇବା ମଗେଇଛୁ। ଦେଖନ୍ତୁ, ଏ ମିକ୍ସଚର, ପୁରୀ ଆଉ ଡାଲି ସବୁ ପ୍ରକାର ମଗାଯାଇଛି। ହେଲା ମିକ୍ସଚର। ମିକ୍ସଚର ତରକାରୀ ଆଉ ଏହା ହେଉଛି ଡାଲି, ବୁଟ ଡାଲି, ପୁରୀ।
ଶୁଣ ମା, ଛୁଆ ଖାଇସାରିଲା ପରେ ତାଙ୍କ ଶାଶୁ ଘର, ତାଙ୍କ ଦି ଘର ପଠେଇଦେବା ଆଗେ, ତାପରେ ତୁ ଦେବା।
ଆଉ ଏହା ହେଉଛି ପାହାଳ ରସଗୋଲା।
ମାମାଲି କହିବି ଆଉ ମାମାଲି ବର୍ଷ କହିବି।
ଦେଖ ଦେଖ, ଏଇଠି ଦେଖ, ଏଇଠି ଦେଖ।
ଅନା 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 ଅନା, ସାମନେ ଠେକ୍ ଆସୁନି କହିଲା।
ଏଇଟା ନା ଗୋଟେ ଫଟୋ କରିବା।
ସ୍ମାଇଲ୍, ସବୁ ସ୍ମାଇଲ୍।
ସେ ଭିଡିଓ କରୁଛନ୍ତି। ଏଇଟା ନା ଫଟୋ କରିବା।
ଏ
ବାହାରୁ ଉଡ଼ିକି ଆସିଛି ଥଣ୍ଡା। ତମେ ତ ଛିଡ଼ା ନା ଛୁଆ ଖାଉ ଛୁଆ।
ନା, ଫୁଟୁଛ ବେଲୁନ ଗୁଡ଼ା। ତ ମାକୁ ବାପା ଦିନ ଟିକେ। ଏବେ କେକ୍ କଟା ସରିଲା, ଏବେ ଆରମ୍ଭ ହେଲା ଖାଇବା। ଏଇଠି କାଇଁ?
ଡାଲି କେନ ଡାଲି? ଦେବେ ନା ତରକାରୀ? ପକା ଦେବେ ନା? ଦେବେ ନା? ଦେବେ ନା ଇଏ?
ଲକି, ଲକି।
ତାର କାଲି ଜନ୍ମଦିନ।
ଏବେ କ'ଣ ଗିଫ୍ଟ ମିଳିଛି ଦେଖିବା।
ଏଇଟା ଖୋଲି ପୁରା ଖୋଲା ଅଛି।
ଖୋଲି ନେଉଛି ନା?
ହଁ, ଖୋଲି।
ହଁ, କହିଲେ ନେଇକି ଦେଇଆସିବି ତରକାରୀ ଟିକେ। ଅଛି, ଅଛି, କହିଲି ଅଛି। ହଁ।
ଯାଉ ଯାଉ ଯା। ମାନେ କେଟା ପାଇଁ ଯାଉ ଯାଉ ଚେଷ୍ଟା ଏ ଅଞ୍ଜଳି ଅଛନ୍ତି, ଅଞ୍ଜଳି ଏ ପାରାର ପାଇ ଅଞ୍ଜଳି ତାଙ୍କ ଘରେ ଅଛନ୍ତି, କ୍ଲାସମେଟ୍।
ସେ ଚକୋଲେଟ୍।
ସାଇଡ୍ କର, ସବୁ ଚକୋଲେଟ୍। ଯଦି
ये तो मूर्ति नहीं है।
ଆଉ କଲେଜ
ଆରେ ବାह!
ସେଟା ଭଲ ରହିଲା।
ବହୁତ ସୁନ୍ଦର ହେଇଛି କପ୍ଟି।
ତମେ ମିକ୍ସଚର ଖାଉଛ, ସେ ଖାଲି ଖାଲି ମିଲ୍ ମେକର ଖାଇନି।
ହଁ ରେ।